ଗଞ୍ଜାମ ଜିଲ୍ଲା କୋଦଳା ଶାଖା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଦଳା ଦଣ୍ଡେଶ୍ୱର ମନ୍ଦିର ନିକଟସ୍ଥ ଦିବ୍ୟ ଜୀବନ ସଂଘର ଶାଖା କାର୍ଯ୍ୟାଳୟଠାରେ ଗୁରୁବାର ଦିନ ଏକ ରକ୍ତଦାନ ଶିବିର ସ୍ୱେଚ୍ଛାକୃତ ଭାବେ ଅଞ୍ଚଳର ବହୁ ଯୁବକ ରକ୍ତଦାନ କରିଥିଲେ। ଦେଶର ରକ୍ତ ସଙ୍କଟର ଘୋର ଅଭାବ ଦୃଷ୍ଟିକୁ ଆଖି ଆଗରେ ରଖି ରକ୍ତଦାନ ଶିବିର ଆୟୋଜନ କରି ଆମେ ସେ ସଙ୍କଟକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ବିପଦର ବନ୍ଧୁ ସଂଗଠନର ମୁଖପାତ୍ର ଚିନ୍ମୟ କୁମାର ପୋଲାଇ। ସତ ଜୀବନ ନିର୍ବାହ ପାଇଁ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା ଏବଂ ସେବା, ପ୍ରେମ, ଦାନ, ପବିତ୍ରତା ଓ ଧ୍ୟାନ ଦ୍ୱାରା ସମାଜର ସେବା କରିହେବ। କୋଦଳା ଦିବ୍ୟ ଜୀବନ ସଂଘର ଶାଖାରେ ଆଗରୁ ମଧ୍ୟ ଅନେକ ଏଭଳି ସେବା କାର୍ଯ୍ୟ ହୋଇଛି। ଆଜି ରକ୍ତଦାନ ଶିବିର କରି ଲୋକଙ୍କ ସେବା କରିବାର ସୁଯୋଗ ପାଇଛୁ ବୋଲି କହିଛନ୍ତି ସଂଘର ମହିଳା ସଦସ୍ୟା ମିତାରାଣୀ ପାତ୍ର। ସଂଘ ଶାଖାର ସଭାପତି ଗୋପବନ୍ଧୁ ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିପଦର ବନ୍ଧୁ ସଂଗଠନର ସହଯୋଗ ଯୋଗୁଁ ଏଭଳି ସେବା କାର୍ଯ୍ୟକ୍ରମ ସଫଳ ହୋଇଥିବା କହିଛନ୍ତି ସଭାପତି। ଆଖପାଖ ଅଞ୍ଚଳରୁ ଶତାଧିକ ଯୁବକ ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିବା ବେଳେ ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଗାଁ ଖବର।
ମୋ ନାଁ ରବୀନ କୁମାର ସାହୁ, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସଭାପତି। ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦିବ୍ୟ ଜୀବନ ସଂଘର 29ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସେମାନେ ଆମକୁ ଅନୁରୋଧ କରିଥିଲେ ଯେ ମିଳିତ ଭାବରେ ଏକ ବ୍ଲଡ଼ ଦାନ ଅନୁଷ୍ଠାନ ଇଏ କରିବା ପାଇଁ। ତ ସେହି ସକାଶେ ଆଜି ଚାଲିଅଛି ରକ୍ତଦାନ ଶିବିର। ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହର ଆୟୋଜନ କରାଯାଇଛି। ବର୍ତ୍ତମାନ 50 ୟୁନିଟ୍ରୁ ଅଧିକ ସଂଗ୍ରହ ହୋଇସାରିଲାଣି। ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଚାଲୁଅଛି ଆଉ ଆମେ ଯେତିକି ଲକ୍ଷ୍ୟ ରଖିଛୁ, ତାହା ପୂରଣ କରିବୁ ନିଶ୍ଚିତ ଭାବରେ।
ମୋ ନାଁ ଗୌରହରି ପୋଲାଇ, ବିପଦ ବନ୍ଧୁ ସଂଗଠନର ଜଣେ ସଦସ୍ୟ। ଯେହେତୁ ଆମର ପ୍ରତିବର୍ଷ ଏଇ ଗତ ବର୍ଷ ଠାରୁ ଆରମ୍ଭ କରି ଏ ବର୍ଷ ଦ୍ୱିତୀୟ ବର୍ଷ ହେଲା ଆମର ରକ୍ତଦାନ ଶିବିର ଆମର ଦିବ୍ୟ ଜୀବନ ସଂଘ ଯେଉଁ କୋଦଳା ଶାଖାର ସେଠି ଆମେ ପାଳନ କରୁଛୁ ତାଙ୍କର 29ତମ ବାର୍ଷିକ ଉତ୍ସବ ଉପଲକ୍ଷେ। ଆଉ ଗତ ବର୍ଷ ବି ବହୁତ ଭଲ ଆମର ସକ୍ସେସଫୁଲ୍ କ୍ୟାମ୍ପ ହେଇଥିଲା, 130 unit blood collection ହେଇଥିଲା। ଆଉ ଏ ବର୍ଷ ବି ଆମର ପୁରା ନିୟର ଆବାଉଟ୍ 200 ଆମେ ଲକ୍ଷ୍ୟ ରଖିଛୁ କଲେକ୍ସନ୍ ହେବ। ଆଉ ଉତ୍ସାହ ସହିତ ଲୋକମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଉ ଆମ ପ୍ରଥମ ଲକ୍ଷ୍ୟ ହେଲା, ଯେହେତୁ ଆମେ କାହାରିକୁ ରକ୍ତ ଅଭାବରେ ମରିବାକୁ ଦେବୁ ନାହିଁ, ତେଣୁ ଆମର ବିପଦ ବନ୍ଧୁ ସଦସ୍ୟ ଆଉ ସଂଗଠନ ଏବଂ ଦିବ୍ୟ ଜୀବନ ସଂଘ ସଦସ୍ୟ ଏବଂ କୋଦଳା ଆଉ ଏ ଅଞ୍ଚଳର ପାଖାପାଖି ସମସ୍ତ ଡୋନରମାନଙ୍କୁ ନେଇ ଆମେ ଏ ପ୍ରକାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା ଜାରି ରଖିଛୁ।
ମୁଁ ଉପମନ୍ୟୁ ଶତପଥୀ ଆଉ କୋଦଳା ଦିବ୍ୟ ଜୀବନ ସଂଘ ଶାଖାର ସଭାପତି। ଆଜ୍ଞା, ଆମର ଲକ୍ଷ୍ୟ ହେଉଛି ସେବା, ପ୍ରେମ, ଦାନ, ଧ୍ୟାନ, ଆତ୍ମସାକ୍ଷାତକାର। ଏଇ ପାଞ୍ଚଟି କାର୍ଯ୍ୟକ୍ରମକୁ ନେଇକରି ଆମେ ମୁଖ୍ୟତଃ ପ୍ରମୁଖ ଲକ୍ଷ୍ୟ ଆମର। ସେ ଭିତରୁ ଯେଉଁ ସେବା ଅଂଶଟି ରହିଲା, ତାର ଅଂଶ ସ୍ୱରୂପ ଆମେ ଏମିତି କେତେକ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇଟା ହେଉଛି ତାର ଏକ ଅଂଶ ବିଶେଷ। କରିବା ଆମର ଲକ୍ଷ୍ୟ, କିନ୍ତୁ ଯେଉଁ ଭାଇମାନେ ସହଯୋଗ କରୁଛନ୍ତି, ସେଇଟା ଆମ ପାଇଁ ଉଲ୍ଲେଖନୀୟ। କାରଣ ଆମେ ଆମର ଏଇ ଲକ୍ଷ୍ୟ କଦାପି ପୂରଣ କରିପାରନ୍ତୁନି ଯଦି ସେମାନେ ଆମକୁ ସହଯୋଗ କରିନଥାନ୍ତେ। ଆଜି ଏ ଯେଉଁ ବିପଦର ବନ୍ଧୁ ଭାଇମାନଙ୍କୁ ଦେଖୁଛନ୍ତି, କୋଦଳାର ବିଭିନ୍ନ ଯୁବକ ସଂଘର ଏବଂ ଅନ୍ୟାନ୍ୟ ଯେଉଁ ପ୍ରକାର ଏଇ ଆଧ୍ୟାତ୍ମିକ ସଂଘ ଅଛି, ତାର ଯେଉଁ ସଭ୍ୟମାନେ ଆସିଛନ୍ତି, ସମସ୍ତେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ଆଉ ଏଇଟା ସଫଳ ହେଇଛି ଅନ୍ୟମାନଙ୍କ ପାଇଁ।